ଓଡ଼ିଶା ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଚାରୋଟି ବଡ଼ ଘୋଷଣା ଜାରି କରାଯାଇଛି। ଓଡ଼ିଶାର ମହିଳାମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ, ତା ସହିତ ଶାଢ଼ୀ ବି ଦିଆଯିବ ଏବଂ I କାର୍ଡ଼ ମଧ୍ୟ ଦିଆଯିବ।
ତାଙ୍କର ୟୁନିଫର୍ମ, I କାର୍ଡ ଆଉ ମୋବାଇଲର ଏ ତିନୋଟି ଯାକ ତାଙ୍କୁ ଉପଲବ୍ଧ ହେବ।
ଏହା ସହିତ ଓଡ଼ିଶାରେ ଲାଗୁ ହୋଇଗଲା କନ୍ୟା ବିବାହ ଯୋଜନା। ଏହି କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଆର୍ଥିକ ସହାୟତା ଆକାରରେ 51,000 ଟଙ୍କା ମିଳିବା ପାଇଁ ଯାଉଛି।
ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏ ଦୁଇଟି ଯୋଜନା ମିଶି ମହିଳାଙ୍କର ମଧ୍ୟରେ ସମ୍ପୂର୍ଣ୍ଣ ଜୀବନ ଆଧାରିତ ସୁରକ୍ଷା ଢାଞ୍ଚା ଆଜି ତିଆରି କରୁଛି।
ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି ମହିଳାମାନଙ୍କ ପାଇଁ। ଏହି ଚାରୋଟି ଯୋଜନା ଆପଣମାନଙ୍କ ଜୀବନରେ ଉନ୍ନତି ଆଣିବା ସହିତ ଆପଣମାନଙ୍କୁ ସଶକ୍ତିକରଣ ଦିଗରେ ଆଗେଇ ନେବ ଏବଂ ଏହି ଚାରୋଟି ଯୋଜନା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ନିହାତି ଦରକାର। ତ ସବୁଠୁ ବଡ଼ କଥା ହେଲା, କେଉଁ ମହିଳାମାନଙ୍କୁ ମିଳିବାକୁ ଯାଉଛି ସ୍ମାର୍ଟଫୋନ୍, ଶାଢ଼ୀ, ID କାର୍ଡ଼? କାହିଁକି ସେମାନଙ୍କୁ ଏହି ତିନୋଟି ଜିନିଷ ମିଳିବା ପାଇଁ ଯାଉଛି? ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ କ'ଣ ରହିଛି? ମହିଳାମାନଙ୍କୁ ଏହି ତିନୋଟି ଜିନିଷ କାହିଁକି ପ୍ରଦାନ କରୁଛନ୍ତି? ମହିଳା କନ୍ୟା ବିବାହ ଯୋଜନାରେ ଆପଣମାନେ କେମିତି ଆବେଦନ କରିବେ? ଯୋଗ୍ୟତା ମାନଦଣ୍ଡ କ'ଣ ସବୁ ରହିଛି? ଆବେଦନ କରିବା ସମୟରେ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ କ'ଣ ସବୁ ରହିବା ଦରକାର? ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ଆପଣ ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକର ନୂଆ ନୂଆ ସୂଚନା, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ କେବଳ ଏହି ଚ୍ୟାନେଲରୁ ହିଁ ଆପଣ ଆଗ ଜାଣିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ କ'ଣ ବଡ଼ ଘୋଷଣା କରାଯାଇଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା ମିଶନ ଶକ୍ତି ଅଧୀନରେ ଏକ ବଡ଼ ଘୋଷଣା କରାଯାଇଛି। ମିଶନ ଶକ୍ତି ମହିଳାଙ୍କୁ I କାର୍ଡ଼, ସ୍ମାର୍ଟଫୋନ୍ ସହିତ ନୂଆ ୟୁନିଫର୍ମ ମଧ୍ୟ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ମହିଳାମାନଙ୍କ ପାଇଁ ଘୋଷଣା କରାଯାଇଛି। ଦେଖନ୍ତୁ, ସ୍ମାର୍ଟଫୋନ୍ ସିଆର୍ପିଙ୍କୁ ମିଳିବ। ଏମିତି 46,000 ସିଆର୍ପି ମହିଳାଙ୍କୁ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ମଧ୍ୟ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ଏହାଦ୍ୱାରା ମହିଳାମାନଙ୍କୁ କ'ଣ ଲାଭ ମିଳିବା ପାଇଁ ଯାଉଛି? ଦେଖନ୍ତୁ, ଡ୍ରେସ୍ କୋଡ଼୍ ମହିଳାଙ୍କର ଏକତା, ପରିଚୟ ଏବଂ ସ୍ୱାଭିମାନକୁ ବୃଦ୍ଧି କରିବ। ସ୍ମାର୍ଟଫୋନ୍ ମହିଳାମାନେ ପାଇବା ଦ୍ୱାରା ଡିଜିଟାଲ ପେମେଣ୍ଟ, ଅନଲାଇନ୍ ଟ୍ରେନିଂ, ବ୍ୟବସାୟିକ ସୂଚନା, ସରକାରୀ ଯୋଜନା ସମ୍ପର୍କିତ ତଥ୍ୟ ସହଜରେ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ତିନୋଟି ଜିନିଷ ମହିଳାମାନଙ୍କୁ କେବେଠାରୁ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସରୁ ନୂଆ ଡ୍ରେସ୍ କୋଡ଼୍ ଲାଗୁ ହେବ। ଏପ୍ରିଲ 1 ତାରିଖରେ ମହିଳାମାନଙ୍କୁ ସ୍ମାର୍ଟଫୋନ୍, ID କାର୍ଡ଼, ନୂଆ ଡ୍ରେସ୍ କୋଡ଼୍ ମିଳିବା ପାଇଁ ଯାଉଛି, ଯାହା ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ସିଆର୍ପି ମହିଳାମାନଙ୍କୁ ପ୍ରଦାନ କରାଯିବ। ଏହି କାର୍ଯ୍ୟକାରୀକୁ ନେଇ ଓଡ଼ିଶା ସରକାରଙ୍କ ତରଫରୁ କ'ଣ ଲକ୍ଷ୍ୟ ରହିଛି? ଦେଖନ୍ତୁ, ପ୍ରଥମତଃ ମହିଳାଙ୍କୁ ଡିଜିଟାଲ ଭାବେ ସଶକ୍ତ କରିବା, ଦ୍ୱିତୀୟତଃ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା, ତୃତୀୟରେ ଗ୍ରାମାଞ୍ଚଳରେ ସ୍ୱରୋଜଗାରକୁ ଉତ୍ସାହିତ କରିବା। ଓଡ଼ିଶା ସରକାରଙ୍କ ତରଫରୁ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା, ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହୋଇଗଲା କନ୍ୟା ବିବାହ ଯୋଜନା। ଏହି କନ୍ୟା ବିବାହ ଯୋଜନାରେ ଆପଣମାନଙ୍କୁ 51,000 ଟଙ୍କା ମିଳିବା ପାଇଁ ଯାଉଛି। ଏହି ଯୋଜନାରେ ଆପଣମାନେ କେମିତି ଆବେଦନ କରିବେ? କିଏ ଏହି ଯୋଜନାରେ ଆବେଦନ କରିପାରିବେ? ଟଙ୍କା କାହାକୁ ମିଳିବ ଓ କେବେ ମିଳିବ?
କନ୍ୟା ବିବାହ ଯୋଜନାକୁ ନେଇ ଆପଣଙ୍କ ମନ ଭିତରେ ଯାହା ବି ପ୍ରଶ୍ନ ଉଙ୍କି ମାରୁଛି, ସବୁ ପ୍ରଶ୍ନର ଉତ୍ତର ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣମାନେ ଧ୍ୟାନ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ସବୁକିଛି ବୁଝିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ବିବାହ ଯୋଜନା ବିଷୟରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ କଲ୍ୟାଣକାରୀ ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୁର୍ବଳ ପରିବାରର ଝିଅମାନଙ୍କ ବିବାହ ସମୟରେ ଆର୍ଥିକ ସହାୟତା ଯୋଗାଇବା। ଏହି ଯୋଜନା ମୁଖ୍ୟତଃ ଗଣ ସାମୂହିକ ବିବାହ ଆୟୋଜନ ମାଧ୍ୟମରେ କାର୍ଯ୍ୟକାରୀ ହେବ। ଏହି ଯୋଜନା 2025 2026 ଆର୍ଥିକ ବର୍ଷରୁ 2029 2030 ପର୍ଯ୍ୟନ୍ତ ଚାଲୁ ରହିବାର ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି କନ୍ୟା ବିବାହ ଯୋଜନାରୁ ଆପଣମାନଙ୍କୁ କ'ଣ କ'ଣ ସବୁ ଲାଭ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଯୋଗ୍ୟ କନ୍ୟାମାନଙ୍କୁ ବିବାହ ପାଇଁ ମୋଟ 51,000 ଟଙ୍କାର ଆର୍ଥିକ ସହାୟତା ମିଳିବ। 51,000 ଟଙ୍କା କେମିତି କ'ଣ ମିଳିବ, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମତଃ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ 35,000 ଟଙ୍କା ପ୍ରଦାନ କରାଯିବ। ବିବାହ ପଞ୍ଜୀକରଣର 7 ଦିନ ମଧ୍ୟରେ ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଯିବ। ତାପରେ ଆପଣମାନଙ୍କର ଉପହାର ସାମଗ୍ରୀ ବାବଦକୁ 10,000 ଟଙ୍କା ମିଳିବ। ଗୋଟିଏ ବିବାହ ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି, ଝୋଟିଆ, ବାସନକୁସନ ଇତ୍ୟାଦି ଏହା ଉତ୍କଳିକା ମାଧ୍ୟମରେ କିଣାଯାଇ ଯୋଗାଇ ଦିଆଯିବ। ତାପରେ ବିବାହ ପରିଚାଳନା ପାଇଁ 6,000 ଟଙ୍କା ଦିଆଯିବ। ଦେଖନ୍ତୁ, ସାମୂହିକ ବିବାହ କାର୍ଯ୍ୟକ୍ରମ ପାଇଁ ଯେମିତିକା ଆପଣମାନଙ୍କର ସାଜସଜ୍ଜା, ଜଳଖିଆ, ବସିବା ବ୍ୟବସ୍ଥା ଇତ୍ୟାଦି, ଏସବୁ ପରିଚାଳନା ବାବଦକୁ ଆପଣମାନଙ୍କୁ 6,000 ଟଙ୍କା ମିଳିବା ପାଇଁ ଯାଉଛି। ଏମିତିକା ସମୁଦାୟ 51,000 ଟଙ୍କା କନ୍ୟା ବିବାହ ଯୋଜନାରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଝିଅମାନଙ୍କୁ ଏହି ଲାଭ ପ୍ରଦାନ କରାଯିବ, ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ କ'ଣ ସବୁ ରହିଛି। ସ୍ଥାୟୀ ବାସିନ୍ଦା ଦୃଷ୍ଟିରୁ ବର ଏବଂ କନ୍ୟା ଉଭୟ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ବୟସ ଅନୁସାରେ ଦେଖିବାକୁ ଗଲେ ଝିଅର ବୟସ 18 ବର୍ଷରୁ 35 ବର୍ଷ ହୋଇଥିବା ଆବଶ୍ୟକ। ବରର ବୟସ ଆପଣମାନଙ୍କର 21 ବର୍ଷରୁ 35 ବର୍ଷ ହୋଇଥିବା ଆବଶ୍ୟକ। ବିବାହ ସ୍ଥିତି ଦୃଷ୍ଟିରୁ ଯୋଜନା ମୁଖ୍ୟତଃ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କ ପାଇଁ। ତେବେ ପୁନଃ ବିବାହ କରିବାକୁ ଚାହୁଁଥିବା ବିଧବା ମହିଳା ମଧ୍ୟ ଯୋଗ୍ୟ ବିବେଚିତ ହେବେ। ପାରିବାରିକ ସୀମା ଦେଖିବାକୁ ଗଲେ ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଅନ୍ୟ ଯୋଜନା ଦୃଷ୍ଟିରୁ ଦେଖିବାକୁ ଗଲେ ବର କିମ୍ବା କନ୍ୟା ଅଥବା ସେମାନଙ୍କ ପରିବାରର ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅନ୍ୟ କୌଣସି ବିବାହ ସହାୟତା ଯୋଜନାରୁ ଲାଭ ପାଇନଥିବା ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଯୋଜନାରେ ପ୍ରଥମେ କାହାକୁ ପ୍ରାଥମିକତା ଦିଆଯିବ। ଦେଖନ୍ତୁ, ଆବେଦନ ଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ ଭିତ୍ତିରେ ବିଚାର କରାଯିବ। ଯଦି ଆବେଦନ ସଂଖ୍ୟା ଅଧିକ ହୁଏ, ତାହେଲେ ପ୍ରଥମେ ଏଇମାନଙ୍କୁ ପ୍ରାଥମିକତା ମିଳିବ, ଯେମିତିକା ବିଧବା, ଭିନ୍ନକ୍ଷମ ବ୍ୟକ୍ତି, ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ, ଜନଜାତି, ଅନୁସୂଚିତ ଜାତି, ସ୍ୱଳ୍ପ ଆୟକାରୀ ପରିବାରରୁ ଆସିଥିବା ଲୋକମାନେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆବେଦନ ପ୍ରକ୍ରିୟା କେମିତି କ'ଣ ରହିଛି, ତାପରେ ନଜର ପକାଇବା। ଦେଖନ୍ତୁ, ଯୋଗ୍ୟ ଦମ୍ପତିମାନେ ନିର୍ଦ୍ଦିଷ୍ଟ ଜିଲ୍ଲାସ୍ତରୀୟ କାର୍ଯ୍ୟକାରୀ ସଂସ୍ଥା ନିକଟରେ ଶାରୀରିକ ଆବେଦନ ଦାଖଲ କରିପାରିବେ। ବିବାହର ଅନ୍ତତଃ 60 ଦିନ ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ତାପରେ କାର୍ଯ୍ୟକାରୀ ସଂସ୍ଥାଗୁଡ଼ିକ ଆବେଦନ ପତ୍ର ଓ ଦସ୍ତାବିଜ ଗୁଡ଼ିକର ଯାଞ୍ଚ କରିବେ। ଯାଞ୍ଚ ପରେ ଆବେଦନ ଗୁଡ଼ିକ ଚୂଡ଼ାନ୍ତ ଅନୁମୋଦନ ପାଇଁ ଜିଲ୍ଲାସ୍ତରୀୟ କମିଟି ନିକଟକୁ ପଠାଯିବ। ଦେଖନ୍ତୁ, ଏହି ବିବାହ ଗୁଡ଼ିକ ଅଭିଜ୍ଞ ଥିବା ସ୍ଥାନୀୟ ଏନ୍ଜିଓ, ସିବିଓ, ସୋସାଇଟି, ଟ୍ରଷ୍ଟ ସହାୟତାରେ ଗଣ ସାମୂହିକ ବିବାହ ରୂପେ ଆୟୋଜିତ ହେବ। ବିବାହ ପରେ ନିର୍ଦ୍ଧାରିତ ସମୟ ମଧ୍ୟରେ 35,000 ଟଙ୍କା ଡିବିଟି ମାଧ୍ୟମରେ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା କେବେଠାରୁ ମିଳିବ। ଦେଖନ୍ତୁ, ଏହି ଯୋଜନା 2025 2026 ଆର୍ଥିକ ବର୍ଷରୁ ଆରମ୍ଭ କରାଯିବ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ଆପଣ ଆବେଦନ କରିବା ପାଇଁ ନିଜ ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ବା ସ୍ଥାନୀୟ ମହିଳା ଓ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟରେ ଅଧିକ ସୂଚନା ଆପଣମାନେ ପାଇପାରିବେ।